ବାଦରଜା ଆୟତନ ପଡ଼ିଆରେ ବିରାଟ ବିଜୁ ମହିଳା ସମାବେଶ। ରାଜକନିକା ବ୍ଲକ ଅନ୍ତର୍ଗତ ଆୟତନ ବାଦରଜା ଖେଳ ପଡ଼ିଆରେ ବିରାଟ ବିଜୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସମାବେଶରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କିଶୋରୀ ଦେବ ଯୋଗ ଦେଇଥିଲେ।
ଆମେ ଆଜି ରାଜକନିକା ବ୍ଲକର ବାଦରଜା ଗାଁ ପଡ଼ିଆରେ ଅଛୁ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ରାଜକନିକା ବ୍ଲକର 15ଟି ପଞ୍ଚାୟତର ଆଜି ଆନ୍ତର୍ଜାତିକ ମହିଳା ଦିବସ ସେଠି ପାଳନ କରୁଛୁ। ମହିଳା ଦିବସ 8 ତାରିଖ ଦିନ ଥିଲା, କିନ୍ତୁ ସେଦିନ ଜାଗର ଥିବା ହେତୁ ଏହାକୁ ଆମେ ପୋଷ୍ଟପୋନ୍ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଶକ୍ତିକରଣ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମ ଅଞ୍ଚଳରେ ଯେଉଁଭଳି ଭାବରେ ମହିଳାମାନେ ଉପକୃତ ହୋଇଛନ୍ତି, ସେଇମାନଙ୍କୁ ଆଜି ଡାକିକି ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ଯାଉଛୁ ଆଜି। ଏବଂ ଇଏ ସଂକ୍ରାନ୍ତରେ ଆପଣ ନିଜେ ଦେଖିବେ, ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ଉଦ୍ଦୀପନା ଅଛି। ସମସ୍ତେ ଆସିଥିଲେ ଆଜି, ପାଖାପାଖି 4000 ଉର୍ଦ୍ଧ୍ୱ ମହିଳା ଥିଲେ 15ଟା ପଞ୍ଚାୟତରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ତା ଦେହରେ ସେମାନେ ଖୁସି ବ୍ୟକ୍ତ କଲେ।
ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, 29 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଅମିତା ସାହୁ, ରାଜକନିକା ବ୍ଲକ ବିଜୁ ମହିଳା ସଭାପତି ସଂଯୁକ୍ତା ଶତପଥୀଙ୍କ ସମେତ 11ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ସମାବେଶରେ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ମୁଖ୍ୟ ଅତିଥି ତଥ୍ୟ ରଖିବା ସହ ମହିଳାମାନେ ଏହାର କିଭଳି ସୁଫଳ ନେବାକୁ ପରାମର୍ଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।